Welcome to my channel. ଆଜି ଆମେ ଏ ଭିଡ଼ିଓରେ 3D animation ଜରିଆରେ ଜାଣିବା ଆମର ଭାରତର ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ INS ବିକ୍ରାନ୍ତ, ଯାହାକି ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର, ଯେଉଁଟାକି ଇଣ୍ଡିଆନ୍ ନ୍ୟାଭିର ଶକ୍ତିକୁ ବହୁତ ଗୁଣିତ କରିଛି। ସେ ସମୁଦ୍ରକୁ ଓହ୍ଲେଇଲା ପରେ ଇଣ୍ଡିଆନ୍ ନ୍ୟାଭିର ଶକ୍ତି ବହୁତ ଗୁଣରେ ପହଞ୍ଚି ଯାଇଛି ଏବଂ ଇଣ୍ଡିଆନ୍ ନ୍ୟାଭି ବହୁତ ଶକ୍ତିଶାଳୀ ହେଇଯାଇଛି। ତାର ବିଷୟରେ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ 3D animation ଜରିଆରେ। ତେବେ ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଜବରଦସ୍ତ ଇଞ୍ଜିନିୟରିଂ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ INS ବିକ୍ରାନ୍ତ, ଯାହାକୁ ସମୁଦ୍ରର ହଲ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାରି ଉପରେ ଯୁଦ୍ଧ ଜାହାଜମାନେ ଅବତରଣ କରନ୍ତି। ଯୁଦ୍ଧ ସମୟରେ ଇମର୍ଜେନ୍ସି ଲ୍ୟାଣ୍ଡିଂ ଏହାରି ଉପରେ ହିଁ କରିଥାନ୍ତି। ବିକ୍ରାନ୍ତ ଗୋଟେ ସଂସ୍କୃତ ୱାର୍ଡ଼, ଯାହାର ଅର୍ଥ ବିଜୟ। 2022 ମସିହାରେ ଏହାର ଉଦ୍ଘାଟନ ପରେ ଇଣ୍ଡିଆନ୍ ନ୍ୟାଭିର ଶକ୍ତି ବହୁତ ଗୁଣରେ ପହଞ୍ଚି ଯାଇଛି। ଏହାର ଲମ୍ବ 262 ମିଟର ଏବଂ ଯେତେବେଳେ ଇଏ ଫୁଲ୍ ଲୋଡ଼େଡ଼ ଥାଏ, ଏହା 45,000 ଟନ୍ ୱାଟରକୁ ଡିସପ୍ଲେସ୍ କରିଥାଏ। ବର୍ତ୍ତମାନ ଏହାର ଫୁଲ୍ ଫିଚର୍ସ ବିଷୟରେ ଜାଣିବା। ବର୍ତ୍ତମାନ ଯାହା ଦେଖିପାରୁଛନ୍ତି, ଏଇଟା ତାର ଲ୍ୟାଣ୍ଡିଂ ଜୋନ୍। ଏଠି ଏକାଥରେ 30ଟି ଫାଇଟର ଜେଟ୍ ଅବତରଣ କରିପାରିବ, ଯାହାକି ଏକ ଫୁଟବଲ ପଡ଼ିଆଠାରୁ କମ୍ ନୁହେଁ। ବର୍ତ୍ତମାନ ଯେଉଁ ଫାଇଟରଟି ଦେଖୁଛନ୍ତି, ତା ନାଁ ହେଲା ହେଲ୍ ତେଜସ୍। ଏଇ ଯେଉଁ ଫାଇଟର ଜେଟ୍ଟି, ଏହାର ନାଁ ହେଉଛି MiG-29K ଏବଂ ଏଇ ଯେଉଁ ହେଲିକପ୍ଟରଟି, ଏହାର ନାଁ ହେଉଛି କାମାବ K-31 ଏବଂ ଆଉ ଗୋଟେ ହେଲିକପ୍ଟର ଯାହାର ନାଁ ହେଉଛି MH-60R। ବର୍ତ୍ତମାନ ଏଇ ଯେଉଁ ଚଟାଣ ଭଳିଆ ଦେଖୁଛନ୍ତି, ଏଇଟା ହେଉଛି ଫାଇଟର ଜେଟ୍ର ଅବତରଣ ବା ଉଡ଼ାଣ ସ୍ଥାନ। ବର୍ତ୍ତମାନ ଏଇ ଯେଉଁ ଉଚ୍ଚା ଜାଗାଟା, ଏଇଟାକୁ କୁହାଯାଏ ସ୍କାଏ ଜମ୍ପ, ଯାହା ମାଧ୍ୟମରେ ଏରୋପ୍ଲେନ୍ ଉପରକୁ ଯାଏ। ଏଇ ଦୁଇଟା ଜାଗାରୁ ଏରୋପ୍ଲେନ୍ ଉଡ଼ିବା ଆରମ୍ଭ କରେ। ଏ ଯେଉଁ ହଳଦିଆ ଲାଇନ୍ ଦେଖୁଛନ୍ତି, ଏ ହଳଦିଆ ଲାଇନ୍ ଉପରେ ଏରୋପ୍ଲେନ୍ଟି ଯାଏ। ବର୍ତ୍ତମାନ ଏଇ ଏରୋପ୍ଲେନ୍ଟି ସ୍ଥିର ରହିବା ପାଇଁ ଏହାର ଚକା ପାଖରେ ଦୁଇଟି ଅବଷ୍ଟାକେଲ୍, ବାଧା ଦିଆଯାଇଛି, ଯେଉଁଟାକି ଏରୋପ୍ଲେନ୍କୁ ସ୍ଥିର ରଖିବାରେ ସାହାଯ୍ୟ କରେ ଏବଂ ଏରୋପ୍ଲେନ୍ ଯେତେବେଳେ ଉଡ଼ିବା ଆରମ୍ଭ କରିବ, ସେ ତଳକୁ ଦବିଯିବ। ତଳକୁ ଦବିଗଲେ ଏରୋପ୍ଲେନ୍ଟି ସେ ହଳଦିଆ ଲାଇନ୍ରେ ହିଁ ଆଗକୁ ବଢ଼ି ଚାଲିବ। ରନୱେ ତାକୁ କୁହାଯାଏ। ସେ ରନୱେ ଦେଖନ୍ତୁ ଗଲା। ବର୍ତ୍ତମାନ ରନୱେ ମାଧ୍ୟମରେ ସେ ସ୍କାଏ ଜମ୍ପରେ ସେ ଉପରକୁ ଉଠିକି ଯାଏ। ଏହି ଲମ୍ବା ହଳଦିଆ ଲାଇନ୍ରେ ଯେତେବେଳେ ପ୍ଲେନ୍ଟି ଗତି କରେ, ତାକୁ ଅଧିକା ପରିଶ୍ରମ କରିବାକୁ ପଡ଼େ ନାହିଁ। ବର୍ତ୍ତମାନ ଏଇ ଯେଉଁ ହ୍ୱାଇଟ୍ ଲାଇନ୍ ଦେଖୁଛନ୍ତି, ଏଇଟା ହେଉଛି ତାର ଲ୍ୟାଣ୍ଡିଂ ଏରିଆ। ଏଇ ହ୍ୱାଇଟ୍ ଲାଇନ୍ରେ ସେ ଲ୍ୟାଣ୍ଡିଂ କରେ। ସାଧାରଣତଃ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବା ପାଇଁକି ରନୱେ 1ରୁ 2 କିଲୋମିଟର ଦରକାର, କିନ୍ତୁ ଆମର ତ 262 ମିଟର। ତେଣୁ ପାଇଲଟ୍ ମାନେ ବହୁତ କୌଶଳୀ, ବହୁତ କୁଶଳୀ ପାଇଲଟ୍ ହେବା ଦରକାର ଏଠି ଲ୍ୟାଣ୍ଡ କରିବା ପାଇଁ। ପ୍ଲେନ୍ ଗୁଡ଼ିକ ଲ୍ୟାଣ୍ଡିଂ କରିବା ପାଇଁ ଏଇଠୁ ତାକୁ ସିଗ୍ନାଲ ମିଳିଥାଏ। ସିଗ୍ନାଲ ପାଇଲା ପରେ ଏହା INS ବିକ୍ରାନ୍ତ ଉପରେ ଲ୍ୟାଣ୍ଡ କରିଥାଏ। ଲ୍ୟାଣ୍ଡିଂ କରିବା ପାଇଁ ବହୁତ ଟଫ୍ ଲେଭେଲ୍ ହୋଇଥାଏ, କାହିଁକିନା ପ୍ଲେନ୍ଟି ଯେତେବେଳେ ଲ୍ୟାଣ୍ଡ କରେ, ସିପ୍ଟା ହଲୁଥାଏ, ସବୁବେଳେ ସମୁଦ୍ର ପାଣିରେ ହଲୁଥାଏ। ଲ୍ୟାଣ୍ଡିଂ ସମୟରେ ପ୍ଲେନ୍ଟି ବହୁତ କ୍ଷିପ୍ର ଗତିରେ ଆସିଥାଏ। ପ୍ଲେନ୍ର ତଳେ ଗୋଟେ ହୁକ୍ ଦେଖୁଛନ୍ତି, ସେ ହୁକ୍ଟି ଏଇ ତିନିଟା ୱେୟାରରୁ ଯେକୌଣସି ଗୋଟେ ୱେୟାରରେ ଲାଗିବା ଦରକାର। ୱେୟାରଟି ସାମାନ୍ୟ ଉଠିକି ଥାଏ ଉପରକୁ। ଯେକୌଣସି ଗୋଟେ ୱେୟାରରେ ଲାଗିଲେ ସେ ୱେୟାରଟି କ'ଣ ହୁଏ ନା ଷ୍ଟ୍ରେଚ୍ ହେଇଯାଏ, ସମ୍ପ୍ରସାରିତ ହେଇଯାଏ, ଯାହାଫଳରେ ପ୍ଲେନ୍ର ଗତି ଧୀର ହେଇଯାଏ ଏବଂ ପ୍ଲେନ୍ଟି ରହିଯାଏ। ବାଇଚାନ୍ସ ପ୍ଲେନ୍ର ହୁକ୍ ଯଦି ବି ସେ ୱେୟାରରେ ନ ଲାଗେ, ତେବେ ପାଇଲଟ୍ ପ୍ଲେନ୍ଟିକୁ ଆକାଶ ମାର୍ଗକୁ ନେଇଯାଏ ଏବଂ ପୁନର୍ବାର ପୂର୍ବ ପରି ଲ୍ୟାଣ୍ଡିଂ ପାଇଁ କି ପୁଣି ପ୍ରୟାସ କରିଥାଏ। ଏହି ୱେୟାରରେ ହାଇଡ୍ରୋଲିକ୍ ସିଷ୍ଟମ୍ ଥାଏ, ଯାହାକି ସେ ୱେୟାରକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରେ। ମାତ୍ର ହେଲିକପ୍ଟର ତ ଅଳ୍ପ ଜାଗା ଦରକାର ଲ୍ୟାଣ୍ଡିଂ କରିବା ପାଇଁ ଏବଂ ଉଡ଼ିବା ପାଇଁ, ତା ପାଇଁ କିଛି ଅସୁବିଧା ହୁଏ ନାହିଁ। INS ବିକ୍ରାନ୍ତରେ ଜବରଦସ୍ତ ଡିଫେନ୍ସ ସିଷ୍ଟମ୍ ଅଛି, ଯାହାର ଚତୁଃପାର୍ଶ୍ୱରେ AK-630 rotary gun ଲାଗିଛି, ଯାହାର 6 ବ୍ୟାରେଲ୍ ବିଶିଷ୍ଟ ହୋଇଥାଏ। ଏହି ଗନ୍ ଗୋଟିଏ ମିନିଟ୍ରେ 4000ରୁ 5000 ରାଉଣ୍ଡ ଫାୟାରିଂ କରିପାରେ, ଯାହାର ଲକ୍ଷ୍ୟ 4 କିଲୋମିଟରରୁ 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ହୋଇଥାଏ। ଏହାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏହାର ଦୁଇ ପାର୍ଶ୍ୱରେ ଦୁଇଟି 32 ସେଲ୍ ବାଲା VLS Barak 8 air missile ଲାଗିଥାଏ, ଯାହାର ଲକ୍ଷ୍ୟ 1 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ଯଦି ଶତ୍ରୁର କୌଣସି ମିସାଇଲ୍ କିମ୍ବା ହେଲିକପ୍ଟର ବିକ୍ରାନ୍ତ ଆଡ଼କୁ ଆସୁଥାଏ, ତେବେ ଏହି ମିସାଇଲ୍ ତାକୁ ସହଜରେ ନଷ୍ଟ କରିପାରେ।